ମଧ୍ୟପ୍ରାଚ୍ୟରେ ଘନଉଛି ଯୁଦ୍ଧ ଆଶଙ୍କା। ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଆମେରିକାର ହମଲା। ତୁରନ୍ତ ଦେଶ ଛାଡ଼ିବାକୁ ଇରାନରେ ବାସ କରୁଥିବା ଭାରତୀୟଙ୍କୁ ପରାମର୍ଶ। ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ, ବ୍ୟବସାୟୀ, ପର୍ଯ୍ୟଟକଙ୍କୁ ପରାମର୍ଶ ଦେଲା ତେହେରାନ ସ୍ଥିତ ଦୂତାବାସ। ହର୍ଲିକ୍ସରେ ଅପମିଶ୍ରଣ ନେଇ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚେତାବନୀ। ବୌଦ୍ଧ, ଢେଙ୍କାନାଳ, ଜଗତସିଂହପୁର, ମୟୂରଭଞ୍ଜରୁ ଜବତ ହୋଇଛି ଅପମିଶ୍ରିତ ହର୍ଲିକ୍ସ। ବ୍ରେଡ୍, ମସଲା, ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ଦହି, ବିସ୍କୁଟ, ମଇଦା, ସ୍ନାକ୍ସ, ଛତୁଆ, ସସ୍, ସୋୟାବିନ୍, ଘିଅ, ଲହୁଣୀ, ଚିନି, ପାପଡ଼ ବି ଭେଜାଲ। ଗ୍ରୀଷ୍ମ ଆରମ୍ଭରୁ କମିଲା ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶର ମାତ୍ରା। ସବୁ ରେକର୍ଡ ଭାଙ୍ଗି ସର୍ବନିମ୍ନ ପାଣି ପ୍ରବେଶ। ପ୍ରତି ସେକେଣ୍ଡରେ ପଶୁଛି ମାତ୍ର 593 ଘନଫୁଟ ଜଳ। ଛତିଶଗଡ଼ ସରକାରଙ୍କ ଦାଦାଗିରି ପାଇଁ ଜଳ ପ୍ରବେଶର ମାତ୍ରା କମିଥିବା ଅଭିଯୋଗ। ଜଳସ୍ତର ହେଲାଣି 621 ଫୁଟ। ଭୁବନେଶ୍ୱର ପାହାଳସ୍ଥିତ ପଞ୍ଚବଟୀ ବଜାର ନିକଟରେ ଅଘଟଣ। କବାଡ଼ିଆ ଗୋଦାମରେ ଲାଗିଲା ନିଆଁ। ଧୂଆଁମୟ ହୋଇଗଲା ପରିବେଶ। ନିଆଁ ଆୟତ୍ତ କଲା ପାହାଳ ଅଗ୍ନିଶମ ବାହିନୀ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ରାସ୍ତା ପାର୍ଶ୍ୱରେ ଅଟକିଲା ଶହ ଶହ ଯାନବାହନ। ଭୁଜାଲି ଦେଖାଇ ଘରୁ ଲୁଟି ନେଲେ 70 ଲକ୍ଷ ଟଙ୍କା ଓ ସୁନାଗହଣା। ନବରଙ୍ଗପୁର ଉମରକୋଟ ବ୍ଲକର କୋଚନିଆମ୍ବା ଗାଁରୁ ଲୁଟ୍। କବାଟ ତାଡ଼ି ଘରେ ପଶିଥିଲେ 6 ମୁଖାବିନ୍ଧା ଦୁର୍ବୃତ୍ତ। ହାତଗୋଡ଼ ବାନ୍ଧି ଲୁଟି ନେଲେ ଟଙ୍କା ଓ ସୁନା ଅଳଙ୍କାର। ଜମି ବିକି ରଖିଥିଲେ ଟଙ୍କା। ପୋଲିସର ତଦନ୍ତ। ଆସନ୍ତାକାଲି ରାଜଧାନୀରେ ବିଜେଡିର ବିଶାଳ ସମାବେଶ। ଧାନକିଣା ବିଭ୍ରାଟ ଆଉ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ଗର୍ଜିବ ବିଜେଡି। ନିଜେ ଯୋଗଦେବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେଡିର ଅଭିଯୋଗ, ଚାଷୀଙ୍କ ଦାରୁଣ ଦୁଃଖ ନିଜେ ସୃଷ୍ଟି କରିଛନ୍ତି ସରକାର। କନ୍ଧମାଳ କରଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଅପରେସନ। ନକ୍ସଲଙ୍କ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ। ମାର୍ଚ୍ଚ ସୁଦ୍ଧା ଓଡ଼ିଶାକୁ ନକ୍ସଲମୁକ୍ତ କରିବାକୁ ଲକ୍ଷ୍ୟ। ଗତକାଲି ନିହତ ହୋଇଥିଲେ ଦୁଇ ଦୁର୍ଦ୍ଦାନ୍ତ ନକ୍ସଲ। ବିପୁଳ ଅସ୍ତ୍ରଶସ୍ତ୍ର ଜବତ।